22-25 ବର୍ଷ ବୟସର ପିଲାମାନେ ହେବେ ସମ୍ଭବତଃ। ମୁଁ ଆସିକି ଥାନାରେ ପହଞ୍ଚିବା ପରେ ପୋଲିସ ମୋତେ ନେଇ ଚିକିତ୍ସା କରି ମୋତେ ନେଇ ଘରେ ଛାଡ଼ିଥିଲେ ଏବଂ ବାସ୍ ଏତିକି।
ଖୋଜାଖୋଜି।
ଆଉ ସେମାନେ କ'ଣ କରିଛନ୍ତି କରିନାହାନ୍ତି ଆଉ ମୁଁ କିଛି ଜାଣିନି। ମୋତେ କେବଳ ଏତିକି କହିଲେ, ଆପଣ ସକାଳେ ଆସିକି ଗୋଟେ ଏଫଆଇଆର୍ଟା ଦେଇଦେବେ। ମୁଁ ଦୈନନ୍ଦିନ ମୋର କର୍ମ ସାରି ମୁଁ ଘରକୁ ଫେରୁଥିବା ଅବସ୍ଥାରେ ମୁଁ ଏୟାରଫିଲ୍ଡ ଥାନାଠାରୁ ମାତ୍ର 1.5 କିଲୋମିଟର ଆଗକୁ ଯାଇଛି, ମୋତେ 3ଟି ବାଇକ୍ରେ 6 ଜଣ ପିଲା ଆସିକି ଅଟକେଇଲେ ଏବଂ ମୋତେ ପଚାରୁଥିଲେ ଯେ ହରିରାଜପୁର ରାସ୍ତାଟା ସାର୍ ଏଇଟା? ମୁଁ ସେମାନଙ୍କୁ କହିଲି, ହଁ, ସିଧା ଆପଣ ଯାଆନ୍ତୁ, ହରିରାଜପୁର ଆପଣଙ୍କୁ ମିଳିଯିବ। ତ ଠିକ୍ ଏହି ସମୟରେ ସେମାନେ କ'ଣ କଲେ ନା ମୋ ମୋବାଇଲଟି ଛଡ଼େଇବାକୁ ସେମାନେ ଚେଷ୍ଟା କଲେ, ଯେଉଁଥିରେ ମୁଁ ମୋ ବାଁ ହାତରେ ମୋବାଇଲଟିକୁ ଅଟକାଇବା ପାଇଁ ଚେଷ୍ଟା କଲି, ଧରିକି ଛଡ଼େଇବା ପାଇଁ ଚେଷ୍ଟା କଲି ଏବଂ କହିଲି କ'ଣ ହେଉଛି, କ'ଣ ହେଉଛି? ଏହି ସମୟରେ ପଛରୁ ଜଣେ କହିଲା, ହେ ମାରବେ ମାରବେ କହି କୌଣସି ଧାରୁଆ ଅସ୍ତ୍ରରେ ସେମାନେ ମାରିବା ଆରମ୍ଭ କରିଦେଲେ। ସମୁଦାୟ 6 ପାହାର ଭିତରେ ଗୋଟେ ପାହାର ସେମାନେ ମୋ ମୁଣ୍ଡକୁ ମାରିଛନ୍ତି, ଯେଉଁଟାକି ହେଲମେଟରେ ବାଜିଛି, ତେଣୁକରି କିଛି ଅସୁବିଧା ହେଇନି। ଏବଂ 5ଟି ପାହାର ମୋର ଡାହାଣ ପଟ ହାତ ଏବଂ କାନ୍ଧରେ ବାଜିଛି, ଯେଉଁଟାକି ମୁଁ ରକ୍ତାକ୍ତ ହେଇଛି। ଏବଂ ମୁଁ ସେସବୁକୁ ସେ ସମୟରେ ବୁଝିପାରିନି ଯେ ସେମାନେ କୌଣସି ଧାରୁଆ ଅସ୍ତ୍ରରେ ମୋତେ ମାରୁଛନ୍ତି। ସେମାନଙ୍କୁ ଏଇ ମାରୁଥିବା ସମୟରେ ମୁଁ ଛାଡ଼ିଦେଇ ସେମାନେ ମୋବାଇଲ ନେଇ ସେମାନେ ପଳେଇ ଆସିଛନ୍ତି। ଗୋଟେ ବାଇକ୍ ବାଲା ଜଟଣୀ ଆଡ଼କୁ ପଳେଇଲା, ଆଉ ଅନ୍ୟ 2ଟି ବାଇକ୍ ଆପଣଙ୍କର ଏୟାରପୋର୍ଟ ଥାନା ଆଡ଼କୁ ପଳେଇ ଆସିଛି। ଏବଂ ମୁଁ ଗାଡ଼ିଟିକୁ ଉଠେଇ ଥାନା ମୁଁ ସେମାନଙ୍କୁ ପିଛା କରିକି ଆସୁଥିବା ଅବସ୍ଥାରେ ସେମାନଙ୍କୁ ପାଇପାରିନି ଏବଂ ଥାନାକୁ ମୁଁ ଆସି ମୁଁ କମ୍ପ୍ଲେନ୍ କରିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।